ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଏଠି ଟାଇମ୍ ହେଲାଣି 10ଟା 20। ମୁଁ ଉଠିଗଲି, ଟିକେ ଲେଟ୍ ହେଲା। ସିମ୍ବା ସାଙ୍ଗେ ଟିକେ ଖେଳୁଛି। ସିମ୍ବୁ ଏଇଠି ଅଛି, ଖାଉଛି। ଆଉ ଖାଇବାକୁ ଦେଇକି ଯିବା ସିଧା ବାଥରୁମ୍ ଆଣ୍ଡ ଫ୍ରେଶ୍ ହେଇକି ସିଧା ଯିବା, ଚିକେନ୍ ନେଇକି ଆସିବା ଆଣ୍ଡ ତାପରେ ଦୋକାନ ଖୋଲା। ଆଣ୍ଡ ଗୋଲୁ ଆମର କାଲକୁଲେଟର୍ କରୁଛି, ବହୁତ ମ୍ୟାଥ୍ ପଢ଼ୁଛି। ମାଡ଼ ମାଡ଼।
ଭାଇ, ଶୁଭ ଭାଇ ମାଡ଼ ଖାଇବେ।
ଚલો ଗାଇଜ୍, ଫ୍ରେଶ୍ ହେଇକି ଦେଖା ହବା। ତ ଗାଇଜ୍, ଆକ୍ଚୁଆଲି ବିରିୟାନୀ ବାହାରିବାକୁ ବହୁତ ଲେଟ୍ ହେଲା, କାହିଁକିନା ମୁଁ ଗୋଟେ ଅର୍ଡ଼ର ରିଲେଟେଡ଼୍ କଥା ହେବାକୁ ପଳେଇଥିଲି। ତ ଆସିକି ଦୋକାନ ଗଲା ଭିତରେ ଲେଟ୍ ଆଣ୍ଡ ବିରିୟାନୀ ବାହାରିବ ଏବେ ଜଷ୍ଟ। ଟାଇମ୍ ହେଲାଣି 2ଟା। ଆଜି ବହୁତ ଲେଟ୍ ଚାଲିଛି। ଠିକ୍ ଅଛି, ବିରିୟାନୀ ବାହାର କରିକି ଦେଖିବା। ଆଜି ତ 10 ପ୍ଲେଟ୍ ବିରିୟାନୀ ବନେଇଛି, କେତେ ପ୍ଲେଟ୍ କ'ଣ ଯାଉଛି, let's C. Okay, ତ ଗାଇଜ୍, ଏବେ ଟାଇମ୍ ହେଲାଣି 4ଟା ଆଣ୍ଡ ବିରିୟାନୀ ସବୁ ସରିଯାଇଥିଲା, ତ ହାଣ୍ଡି ବାଣ୍ଡି ସବୁ ଘରେ ଆଣିକି ଥୋଇଦେଲି। ବାକି ଏଇନା ନେଇକି ଯାଉଛି। ବାକି ରୋଲ୍ର ପ୍ରିପାରେସନ୍ କରିବା, ନୁଡ଼ଲ୍ସ ପାଇଁ ରେଡ଼ି କରିବା, ଆଉ ବାକି ଯାହା କାମ ଅଛି ସେସବୁ ଦେଖିବା। ତ ସିଧା ଦୋକାନ ପାଖକୁ ଯିବା, ତାପରେ ଆଉ ଟିକେ ସଫାସଫି କରିକି ସବୁ କିଛି ସେଟ୍ କରିବା। ତ ଗାଇଜ୍, ଟାଇମ୍ ହେଲାଣି 5ଟା ଆଣ୍ଡ ମୁଁ ସବୁ ଜିନିଷ ସେଟ୍ କରିସାରିଲିଣି। ତ ଘରକୁ ଯାଇକି ଟିକେ ଫ୍ରେଶ୍ ହେବା ଟାଇମ୍ ଏବେ। ଷ୍ଟାର୍ଟିଂରୁ ମୋର ଗୋଟେ ରୋଲ୍ ଯାଇଛି ଆଣ୍ଡ ପକୋଡ଼ା ଫକୋଡ଼ା ଆଉ ଟିକେ ନେଇକି ଆସିବା। ବାକି ନୁଡ଼ଲ୍ସ ତ ଅଛି ଆଣ୍ଡ ଆଜି ପାଇଁ ଏତିକି ହିଁ। ତ ଚલો, ଫାର୍ଷ୍ଟ ଘରକୁ ଯିବା, ଫ୍ରେଶ୍ ହେଇକି ଆସିବା ଆଗ। ଠିକ୍ ଅଛି ଗାଇଜ୍, ଆଜି ଗୁରୁବାରରେ ଖାସ୍ ସେମିତି କିଛି ବିଜନେସ୍ ହେଉନି। ଖାଲି ରୋଲ୍ ହିଁ ଯାଇଛି, ନୁଡ଼ଲ୍ସ ଗୋଟେ ଯାଇଛି ଆଣ୍ଡ ପକୋଡ଼ା ତ ଏପର୍ଯ୍ୟନ୍ତ ଯାଇନି। ଯାହା 2 ପ୍ଲେଟ୍ ଥିଲା ସେଇଟା ହିଁ ଯାଇଛି, ଆଉ କିଛି ଏକ୍ସଟ୍ରା ଯାଇନି। ବାକି ମୁଁ ଆଜି ନୂଆ ଚିକେନ୍ ବଲ୍ସ ଆଉ ଚିକେନ୍ ଷ୍ଟିକ୍ ବନେଇଛି। ଏଇଟା ଆଜି ଲଞ୍ଚ କରିବା, ଦେଖିବା କେମିତି। ଆକ୍ଚୁଆଲି ଆଜି ବନେଇଛି ଚିକଲେଟ୍ର ସ୍ପେଶାଲ୍ ଗୋଟେ ଚିକେନ୍ ଷ୍ଟିକ୍ ହେଲା। ଏଇଟା ବନେଇଛି ଆଜି ଚିକେନ୍ ଷ୍ଟିକ୍, ଲୁକିଂ ୟମି। ହଁ, ତ ଗାଇଜ୍, ଏଇଟା ରେଡ଼ି ଏବେ ଦେଖାଉଛି। ପୁରା ମସ୍ତ କ୍ରିସ୍ପି କ୍ରିସ୍ପି ହେଇଛି। ଯାହାକୁ ବି ଏଇଟା ଖାଇବାର ଅଛି, ଲାଇକ୍ ପିସ୍ 15 ରୁପିସ୍ ରହୁଛି। ଯେଉଁମାନଙ୍କୁ ବି ଖାଇବାର ଅଛି, କଲ୍ ଚିକଲେଟ୍ ଆଣ୍ଡ ଅର୍ଡ଼ର କରିପାରିବ। ଠିକ୍ ଅଛି, ଏବେ ଖାଇକି ଟ୍ରାଏ କରିବା କେମିତି ଲାଗୁଛି। ଓକେ, ମୁଁ ଚିକେନ୍ ଷ୍ଟିକ୍ ଗୋଟେ ଖାଇଦେଲି ଆଣ୍ଡ ଆଉ ଗୋଟେ କଟଲେଟ୍ ଖାଇ ଦେଇଥିଲି। ମୁଁ ତ ନିଜେ ତିନି ଚାରିଟା ଖାଇସାରିଲିଣି ଆଉ ରୋଲ୍ ତ ସରିଲା। ବାକି ଗୁରୁବାରର ବିଜନେସ୍ ଆଜି ଏତିକି ହିଁ ଥିଲା। କାଲି ଶୁକ୍ରବାର ଅଛି ଆଣ୍ଡ କାଲି ମୋତେ ବହୁତ ଜଲ୍ଦି ଉଠିକି ସବୁ କାମ କରିବାକୁ ପଡ଼ିବ। ଟାୟାର୍ଡ଼ ତ ଏମିତି ବି ଟିକେ ଲାଗୁଛି। ଦେଖିବା ଭାଇଙ୍କର ଏଇ ଭାଇଙ୍କର ଭାଇ, कैसा लगा?
मस्त।
मस्त लगा?
बढ़िया।
अच्छा लगा? सरप्राइज अच्छा आया तो।
बढ़िया, बढ़िया लगा।
चलो, ଭାଇ ବି ରିଭ୍ୟୁ ଦେଇଦେଲେ ଡାଇରେକ୍ଟ, କାହିଁକିନା ମୁଁ ବନେଇକି ଭାଇ ମୁଁ ତିନିଟା ଖାଇସାରିଲିଣି ସେଥିରୁ। ତ ଗାଇଜ୍, ଷ୍ଟୋର୍ କ୍ଲୋଜ୍ କରିବା ଟାଇମ୍ରେ ମୁଁ କାଲି ପାଇଁ ଚାଉଳ ଅର୍ଡ଼ର କରିଦେଲି ଆମର ଇନଷ୍ଟାମାର୍ଟରୁ ଆଣ୍ଡ କାହିଁକିନା ତାଙ୍କର 5 କେଜିଆ ଚାଉଳ ଷ୍ଟକ୍ ନଥିଲା। ତ କିଲିକିଆ ପୁଣି ସେ ବି ଥରେ ଅର୍ଡ଼ର ହେଲା, ଆଉ ଥରେ ଆଉ ଆସିକି ଆଉ 2ଟା ଖଣ୍ଡେ ଅର୍ଡ଼ର କରିବାକୁ ପଡ଼ିବ। ତାପରେ ଜିଓ ମାର୍ଟରୁ ବି ଅର୍ଡ଼ର କରିଛି, ତା ଅର୍ଡ଼ର ବି ପଳାଇ ଆସିବ, କାହିଁକିନା କାଲି ପାଇଁ ମୋତେ ସବୁ ଜିନିଷ ଆଗୁଆ ଷ୍ଟକ୍ ରଖିଦେଲେ ବେଟର୍ ହେବ, ରାଇଟ୍? ତ ଏବେ ୱେଟ୍ କରିବା, ଜିଓ ମାର୍ଟ ବାଲା ଆସିବ, ତାଠୁ ନେବା ଡେଲିଭରି। ଓକେ, ତ ଗାଇଜ୍, ଆକ୍ଚୁଆଲି ଟାଇମ୍ ହେଲାଣି 1:20 ଆଣ୍ଡ ଆକ୍ଚୁଆଲି ମୋ ଫୋନ୍ଟା ଖରାପ ହେଇଗଲା ସମହାଉ। ଲାଇକ୍ ମୁଁ ଦୋକାନରେ ଥିଲି ଆଣ୍ଡ ଡେଲିଭରି ପାଇଁ ୱେଟ୍ କରିଥିଲି। ସେଇ ଟାଇମ୍ରେ ଫୋନ୍ଟା ଚାର୍ଜରେ ଲଗେଇଥିଲି ଆଣ୍ଡ ସେଇଠୁ ପଡ଼ିଯାଇଥିଲା। ତ ଫୋନ୍ଟା ସମହାଉ ସଫ୍ଟୱେର୍ କଟିଯାଇଛି ମୋତେ ଲାଗୁଛି। ତ କାଲି ସକାଳେ ମୁଁ ଯାଇକି ସେଇଟାକୁ ଦେଖେଇବି। And right at the situation ମୁଁ ତା ଫୋନ୍ ୟୁଜ୍ କରୁଛି। ସିଏ ମୋତେ ତା ସିମ୍ କାଢ଼ିକି ଦେଇଦେଲା, କହିଲା ତୁମେ ହଇରାଣ ହେଇଯିବ, ତ ଫୋନ୍ଟା ୟୁଜ୍ କରୁଥାଅ। ବାକି ଇଟ୍ ହର୍ଟସ୍, ବଟ୍ ଛାଡ଼, ମୁଁ ଆଉ ଏଇସବୁ ଜିନିଷ କିଛି କହିବାକୁ ଚାହୁଁନି। ବାକି ଆଜିର ଦିନଟା ଏମିତି ଥିଲା ଆଣ୍ଡ କାଲି ଯଦି ମୋତେ ଲାଗୁଛି ମୁଁ ଏଇ ଗୋଟେ 2 ଦିନ ମେ ବି ବ୍ଲଗ୍ ଲେଟ୍ ହେଇପାରେ, କାହିଁକିନା ମୋ ଫୋନ୍ଟା ନାହିଁ, ତ ମୋର ସବୁ ଭିଡ଼ିଓସ୍ ମୋ ଫୋନ୍ରେ ହିଁ ରହିଯାଇଛି। ତ ମୁଁ ଟ୍ରାଏ କରିବି ବ୍ଲଗ୍ ପକାଇବା ପାଇଁ, ଯେମିତି ବି ହଉ ନା କାହିଁକି, କେତେ ବି କଷ୍ଟ ଆସୁ, କେତେ ବି ଇଏ ଆସୁ ନା କାହିଁକି, ମୁଁ ମୋ ଚ୍ୟାଲେଞ୍ଜକୁ ଅଧାରେ ଛାଡ଼ିବିନି, କେବେ ବି ଛାଡ଼ିବିନି। ଆଣ୍ଡ ୟେସ୍, ପ୍ରୋବ୍ଲେମ୍ସ ବହୁତ ଆସୁଛି। ଆଣ୍ଡ ଆରେ ଆରେ, ରୁକ ନା ୟାର। ଏଗୁଡ଼ା ସବୁ ଏଇଠି କାନ୍ଦୁଛନ୍ତି ଆକ୍ଚୁଆଲି, ଦୁଇ ତିନିଟା ଅଛନ୍ତି। ବାକି ପାର୍ଟ ଅଫ୍ that. ଏସବୁ ଛାଡ଼ିଲା ପରେ ମୁଁ କାଲି ସକାଳେ ଆକ୍ଚୁଆଲି ଯିବି ଶହୀଦ ନଗର ଆଣ୍ଡ କାଲି ଆକ୍ଚୁଆଲି ସରସ୍ୱତୀ ପୂଜା ଅଛି ମାଙ୍କର ଆଣ୍ଡ ମୁଁ ଜାଣିନି ସର୍ଭିସ୍ ସେଣ୍ଟର ଖୋଲା ଥିବ କି ଅଫ୍ ଥିବ। ତ କାଲି ସକାଳେ ହିଁ ମୁଁ ସର୍ଭିସ୍ ସେଣ୍ଟର ଗଲେ ମୋ ଫୋନ୍ଟା ଅନ୍ ହିଁ କରିପାରିବି, ନହେଲେ ମୁଁ ବହୁତ ହି ଜ୍ୟାଦା ପ୍ରୋବ୍ଲେମ୍ରେ ପଶିଯିବି, କାହିଁକିନା ମୋ ପାଖରେ ମୋ ଫୋନ୍ ନଥିବ ଆଣ୍ଡ ମୁଁ କିଛି କରିପାରୁନଥିବି। ଆଣ୍ଡ ଦେଖିବା କାଲି କ'ଣ ହେଉଛି। ତ ଆଜିର ଦିନଟା କିଛି ଏମିତି ଥିଲା। ଫିର୍ କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଯଦି ପସିବଲ୍ ହେଲା, ମୋ ଫୋନ୍ ଆସିଲା। ନହେଲେ ବ୍ଲଗ୍ 2-3 ଦିନ ଲେଟ୍ରେ ଆସିବ, ଏଇଟା ବି ଜାଣିଥାଅ, ଠିକ୍ ଅଛି। ସୋ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଠିକ୍ ଅଛି। तब तक के लिए good night, sweet dream and love you, bye.